ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଆପଣମାନଙ୍କର ବହୁତ ଭଲ ପାଇବା ମିଳିଲା। ଆପଣମାନେ ମୋତେ କମେଣ୍ଟ କରି, ଫୋନ୍ କରି ବି ଜଣାଇଲେ, ଆଉ ଅଲଗା ଅଲଗା ବାଦ୍ୟ ଛାଡ଼ନ୍ତୁ, ଆପଣ ଆମେ ବାଦ୍ୟ ଶିଖିବାକୁ ଚାହୁଁଛୁ। ତେଣୁ ମୁଁ ଆପଣଙ୍କ ମାନଙ୍କୁ ତ ପ୍ରଳମ୍ବ ବାଦ୍ୟ ଶିକ୍ଷା ଦେଲି। ପ୍ରଳମ୍ବ ପରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ତ୍ରିଖଣ୍ଡି ଲଗାଣ ଶିକ୍ଷା ଦେବି। ଆପଣ ଟିକେ ଜାଣିବେ, କିନ୍ତୁ ପ୍ରଥମରେ ଆପଣ ଜ୍ୟୋତି ଶିଖିବେ, ତାପରେ ମୁଁ ହରସା ଶିକ୍ଷା ଦେବି। ପ୍ରଥମେ ଜ୍ୟୋତି ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ଧିନ୍ଦାଥି ତାକତାଥି କେମିତି ବାଜୁଛି। ଦା ଥି, ମନେ ରଖନ୍ତୁ, ଧି ଗୋଟେ ଥର ବାଜିବ, ଦା ଗୋଟେ ଥର ହବ, ପୁଣି ଥି, ଧି ବାହାର ସାଉଣ୍ଡରେ ହବ, ଥି ଚାପିକିରି ବଜେଇବେ, ଦିଟା ଯାକ ଗୋଟେ ଥରରେ ବାଜିବ, ଦା ଗୋଟେ ଶବ୍ଦ ହିଁ ବାହାରକୁ ଗୋଟେ ହାତ ବାଜିବ, ଡାହାଣ ହାତ ପୁରା ଚାରି ଆଙ୍ଗୁଳି। ଏଇଟା ଧିନ୍ଦାଥି ତାକତାଥି, ଧିନ୍ଦାଥି ଆଉ ତା କ ତା କ ତା ଥି। ଆପଣ ଭଲ ଭାବରେ ଦେଖିଲେ ବୁଝିବେ। ମୁଁ ଆପଣମାନଙ୍କୁ ସେ ବିଷୟରେ ଶିକ୍ଷା ଦେବି। ଆପଣ ଜ୍ୟୋତି ଶିଖିବେ। ବର୍ତ୍ତମାନ ପୁନର୍ବାର ବଜାଉଛି, ଦେଖନ୍ତୁ। ବର୍ତ୍ତମାନ ମୁଁ ଜ୍ୟୋତି କେମିତି ବାଜିବ ଆପଣମାନଙ୍କୁ ଶିକ୍ଷା ଦେଲି। ୟା ପରେ ଥିନ୍ଦା ଧିଆଠୁ ଆପଣମାନଙ୍କୁ ହରସା ବାଦ୍ୟ ଆସିବ। ପ୍ରତ୍ୟେକର ଏମିତି ହିଁ ଜ୍ୟୋତି ବାଜିବ। ଜ୍ୟୋତିର ଗୋଟିଏ ନିର୍ଦ୍ଦିଷ୍ଟ ନାହିଁ, ଆପଣ ଯେତେ ସମୟ ଚାହିଁ ବଜେଇ ପାରିବେ, ଝଙ୍କାର ବି ଯେତେ ଦେଇପାରିବେ, ଆପଣମାନଙ୍କର ସେ ଉପରେ ସେ ନିର୍ଭର କରୁଛି। ବହୁତ ସମୟ ବଜେଇ ପାରିବେ, କମ୍ ସମୟ ବଜେଇ ପାରିବେ, ଅଧିକ ବଜେଇ ପାରିବେ, ଜୋରରେ ବଜେଇ ପାରିବେ, ଏମିତି ସବୁ ଆପଣ ବିଭିନ୍ନ ପ୍ରକାର ବାଦ୍ୟ ସେଥିରେ ମିଶେଇ ପାରିବେ। ବଜେଇଲେ ଜ୍ୟୋତି ସେତେ ସୁନ୍ଦର ହେବ। ଜ୍ୟୋତି ହେଉଛି ବାଦ୍ୟର ମୂଳ। ଜ୍ୟୋତିକି ଆପଣ ସୁନ୍ଦର ଭାବରେ ବଜେଇବା ଶିଖିବା ଆବଶ୍ୟକ। ଏଇ ତ ମୁଁ ଆପଣଙ୍କୁ ଟିକେ ଟିକେ ଶିକ୍ଷା ଦେଉଛି। ଆପଣ ଯଦି ବହୁତ ଶିଖିବାକୁ ଚାହୁଁଛନ୍ତି, ମୋ ସହିତ ଯୋଗାଯୋଗ କରିବେ, ମୋର ଫୋନ୍ ନମ୍ବରରେ ମୋ ସହିତ କଣ୍ଟାକ୍ଟ କରିବେ। ଏବଂ ମୋ ଯଦି ଭଲ ଭାବରେ ବହୁତ ଶିଖିବାକୁ ଚାହୁଁଛନ୍ତି, ତା ସହିତ ମୋ ସହିତ ସାକ୍ଷାତ ବି କରିବାକୁ ପଡ଼ିବ, ହେଲେ ଆପଣ ଅଧିକ ବାଦ୍ୟ ଶିଖିପାରିବେ, ମୁଁ ଶିକ୍ଷା ଦେବି। ତାପରେ ବର୍ତ୍ତମାନ ହରସା କେମିତି ବାଜିବ ମୁଁ ଆପଣମାନଙ୍କୁ ୟା ପରେ ହରସାର ବାଦ୍ୟ ମୁଁ ଶିକ୍ଷା ଦେଉଛି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।